ମେସୋରୁ କଲେକ୍ସନ୍ ମାଇ ନ୍ୟୁ ଡ୍ରେସ୍ ଆଜି ଆସି ଅର୍ଡ଼ର ଡେଲିଭରି ହେଇଗଲା। ସାଙ୍ଗେ ସାଙ୍ଗେ ପିନ୍ଧି ଚାଲି ଆସିଲି ପୂଜା ପାଖକୁ। ସୋ ଦେଖନ୍ତୁ, ଆମେ ସଜବାଜ ହେଇ ରେଡ଼ି ହେଇ ବାହାରି ସାରିଲୁଣି ପୂଜା ପାଖକୁ। ଆପଣମାନେ ଜାଣିଥିବେ, ଖୁଦୁରୁକୁଣୀ ତ କୁମାରୀ ଝିଅମାନଙ୍କ ପାଇଁ ବହୁତ ହିଁ ସ୍ପେଶିଆଲ୍ ଆଉ ଓଷାକୁ ହିଁ ଆମେ ଅପେକ୍ଷା କରି ବସିଥାଉ। ସୋ ଫାଇନାଲି ଆଜି ହେଲା ଆମର ତୃତୀୟ ପାଳି। ସୋ ଆପଣମାନେ ଜାଣିଥାନ୍ତି, ମୁଁ ବି ଓଷା କରିନି, କିନ୍ତୁ ମୁଁ ବହୁତ ଇଣ୍ଟରେଷ୍ଟ ଅଛି। କିଛିଟା ପ୍ରୋବ୍ଲେମ୍ ପାଇଁ ମୁଁ ଦୁଇ ପାଳି ରହିପାରିନଥିଲି। ସୋ ଆଜି ମୁଁ ଅଛି, ବହୁତ ଖୁସି ଲାଗୁଛି। ଆପଣମାନେ ଦେଖନ୍ତୁ, ଆମ ପଟେ ଏମିତି ବୋଇତ ହୁଏ, ତପୋଇ, ସାତ ଭାଇ, ସାତ ଭାଉଜ ଆଉ ସୁନା ଥାଳି। ସୋ ଆପଣମାନଙ୍କର ଏମିତି ହେଉଛି କି ନାହିଁ ଜଣେଇବେ। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା, ଗୋଟେ ମାଳଚୂଳ, ଯେଉଁଟାକି ଆଗ ଟାଇମ୍ରେ ଠାକୁର ନଥିଲା ବେଳେ ସେଇଟା ସେଥିରେ ହିଁ କାମ ଚଳାନ୍ତି, ସେଇଥିରେ ପୂଜା କରନ୍ତି। ସୋ ଏପଟେ ଆମର ଦେଖନ୍ତୁ, ଗଣେଶ ପାଇଁ ମେଢ଼ ସଜା ହେଉଛି, ମାନେ ଯେଉଁଥିରେ ରହିବେ ସେ। ସୋ ଏମାନେ ଆସି ଏଠି ବସି ଯାଇଛନ୍ତି ଆମେ ଓଷା କରିବୁ ବୋଲି। ମୋତେ ଆଜି ବହୁତ ଖୁସି ଲାଗୁଛି, ଏତେ ଦିନ 2 ବର୍ଷ ପରେ ମୁଁ ଆଜି ଠାକୁରଙ୍କର ସେବା କରିବାରେ, ମାଆଙ୍କର ସେବା କରିବାରେ ସୁଯୋଗ ପାଇଛି। ସୋ ଦେଖନ୍ତୁ, ଝୋଟି ଫୋଟି ସବୁ ମୁଁ ପକେଇଛି, କେମିତି ଲାଗୁଛି କହିବେ। ସୋ ଆମର ଏବେ ଫାଇନାଲି ପୂଜା ସରିଯାଇଛି। ଦେଖନ୍ତୁ, ଇଏ ହେଉଛି ମାଳଚୂଳ, ଯେଉଁ କଥା ମୁଁ କହୁଥିଲି, ସାରୁପତ୍ରରେ ତିଆରି ହୁଏ।